ଆଜି ଗୋଟିଏ ସ୍ପେଶାଲ ମେସେଜ ଆମେ ପ୍ରଭୁଙ୍କ ବାକ୍ୟରୁ ଦେଖିବା। ପବିତ୍ରତାର ୭ଗୋଟି ପ୍ରତିଜ୍ଞା, ପବିତ୍ରତା ହେତୁରୁ ପରମେଶ୍ୱର ଦେଉଥିବା ୭ଗୋଟି ପ୍ରମିସ। ମାଇକରେ ପଢନ୍ତୁ, ଦ୍ୱିତୀୟ କରିନ୍ଥୀ 6 ଅଧ୍ୟାୟ 16, 17, 18।
ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
Praise the Lord. Sound ଟିକେ ବେଶୀ ବଢି ଯାଇଛି ବୋଧେ, ଟିକେ କମେଇ ଦିଅ। ହାଲେଲୁୟା। ଓକେ। ଯଦି କେହି ଆପଣଙ୍କୁ ପ୍ରମିସ କରେ କିଛି ଦେବା ପାଇଁ, ଭଲ ଲାଗେ ନା ଖରାପ ଲାଗେ? Praise the Lord. ଯଦି କେହି କିଛି ବହୁତ ଭଲ ଭଲ ବିଷୟ ଦେବି ବୋଲିକି ପ୍ରତିଜ୍ଞା କରେ, ତ ଆମକୁ ବହୁତ ଖୁସି ଲାଗେ, ରାଇଟ? ଆଉ ସେ ଲୋକ ଯଦି ବହୁତ ଭଲ ଲୋକ, ଆଉ ସେ ଯଦି ବେଶୀ ଭଲ, ଆଚ୍ଛା ତୁମେ ଟିକେ ମନେ ପକାଅ, ତମର ସ୍କୁଲରେ କିଏ ସବୁଠାରୁ ବେଶୀ ଭଲ ଲୋକ ମନେ ପଡ଼ିଲା? ବା ତୁମ ଚର୍ଚ୍ଚରେ, ତୁମ ଗାଁରେ, ବା ତୁମର ଯାହାକୁ ତୁମେ ବହୁତ ଭଲ ଲୋକ ବୋଲି ଜାଣୁଛ, ବେଶୀ ତୁମକୁ ସେ ପ୍ରେମ କରେ, ବେଶୀ ତୁମକୁ ସେ ଭଲ ପାଏ ଆଉ ତୁମର ଯତ୍ନ ନିଏ, ସେମିତି ଲୋକ ଯଦି ତମକୁ କିଛି ପ୍ରତିଜ୍ଞା କରୁଛି, ମାନେ କେତେ ଭଲ କଥା କି ନାହିଁ? କିନ୍ତୁ ମଣିଷ ବେଳେ ବେଳେ ବହୁତ ଭଲ ହେଇକି ବେଳେ ବେଳେ ଖରାପ ହେଇଯାଏ। అవునా కాదా? అవునా? తెలుగు తెలుసా? తెలుగు నేర్చుకోండి. Praise the Lord. Hallelujah. Okay. କିନ୍ତୁ ଜଣେ ଅଛନ୍ତି ବାବୁ, ସେଟା ବନ୍ଦ କର, ପଡ଼ିବ ସେଟା, ଗୋଡ଼ ବାଜିବ। ମୁଁ ପିଇଦେଲି ଯେତିକି ପିଇବାଟା, ପରେ ପିଇବି, ଏବେ ଡିଷ୍ଟର୍ବ ନାହିଁ, କାଟିଦିଅ, ଆଉ ଥରେ ନିଅ। ହଁ, ଶୁଣନ୍ତୁ, ବାଇବଲର ୭ଗୋଟି ପ୍ରତିଜ୍ଞା ପରମେଶ୍ୱର ଜଣେ ମଣିଷ ଜୀବନ ପାଇଁ, ବେଶୀ ଟ୍ରିପଲ ହେଇଛି, ଟିକେ କମ କର, ଟିକେ ବେଶୀ ନାହିଁ। ଜଣେ ମଣିଷ ଜୀବନ ପାଇଁ ଖାଦ୍ୟ, ବସ୍ତ୍ର, ଗୃହ, ଅର୍ଥ, ଶାନ୍ତି, ଆନନ୍ଦ, ସ୍ୱାସ୍ଥ୍ୟ ଯେତେ ଦରକାର, ଇଏ ସବୁ ସେ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ଆଉ ସେ ୭ଗୋଟି ପ୍ରତିଜ୍ଞା, ଏବେ ଠିକ ଅଛି ସାଉଣ୍ଡ, ଆଉ କିଛି କରନି, ହଁ? ଧ୍ୟାନରେ ଶୁଣିବେ ସମସ୍ତେ, ମନେ ମନେ ପ୍ରାର୍ଥନା କରିକି ବସିବେ। ମନେ ମନେ ଆପଣ ଏହି ସଭାକୁ ଆସିଛନ୍ତି। ଆମ ପ୍ରଭୁଙ୍କର ଗୋଟେ ନିୟମ। କଣ ସେ ନିୟମ? ଯେ ଆସେ, ଗୋଟେ ଉଦ୍ଦେଶ୍ୟ ନେଇକି ଆସୁ। ଏଇଟା ପ୍ରଥମ ନିୟମ, ମନେ ରଖିବେ, ସମସ୍ତେ ମନେ ରଖିବେ। ଯେବେ ବି ଆପଣ ଚର୍ଚ୍ଚକୁ ଯାଆନ୍ତି, କୌଣସି ସଭାକୁ ଯାଆନ୍ତି, କୌଣସି ଜୁମ୍ ମିଟିଂକୁ ବି ଯାଆନ୍ତି, ଚର୍ଚ୍ଚର ରବିବାର ଉପାସନାକୁ ବି ଯାଆନ୍ତି, ସମସ୍ତେ ମନେ ରଖିବେ, ଆମ ପ୍ରଭୁ ଚାହାନ୍ତି ଆସିବା ଲୋକ ଗୋଟିଏ ଉଦ୍ଦେଶ୍ୟ ନେଇକି ଆସୁ, ପ୍ରଥମ। ଦ୍ୱିତୀୟରେ ପ୍ରଭୁ କଣ ଚାହାନ୍ତି? ଆସିବା ଲୋକ ଗୋଟେ ଏକ୍ସପେକ୍ଟେସନ ନେଇକି ଆସୁ। అర్థమైందా? ଏକ୍ସପେକ୍ଟେସନ అంటే ଆଶା। ଉଦ୍ଦେଶ୍ୟ ନେଇକି ଯିବେ, ଦ୍ୱିତୀୟରେ ଆଶାର ସହିତ ଯିବେ। ଓକେ, ଏ ଦୁଇଟା ମୁଖ୍ୟ। ବାକି ପବିତ୍ରତା ଇତ୍ୟାଦି ଗଲା ପରେ ହେଇଯିବ, ଗଲା ପରେ ପାଇପାରିବେ। କିନ୍ତୁ ଦୁଇଟା ବିଷୟ ମୁଖ୍ୟ। କଣ? ଉଦ୍ଦେଶ୍ୟ। ଆପଣମାନେ ମିଟିଂକୁ ଆସିଛନ୍ତି, ମୁଁ ଜାଣୁଛି କିଛି ଲୋକର ଉଦ୍ଦେଶ୍ୟ ନାହିଁ। Purpose. You should have a purpose when you come to any meeting. Okay? କେତେ ପିଲାମାନେ କଲେଜରେ ପଢୁଛ, ହାତ ଉଠାଅ। କଲେଜ ପଢି ସାରିଛ ବା ପଢୁଛ, ହାତ ଉଠାଅ। ଯୋଉମାନଙ୍କର କଲେଜ ପାଠ ସରିଯାଇଛି, ଗ୍ରାଜୁଏସନ ସରିଯାଇଛି ବା ପଢୁଛନ୍ତି। ଓକେ, ଯୋଉମାନେ 10th ପଢି ସାରିଛ, ହାତ ଉଠାଅ। ଯୋଉମାନେ ପଢିନ, 10th ପଢିକି ସରେଇ ଦେଇଛ, ହାତ ଉଠା ଟିକେ। ହଁ, ମୁଁ କାହିଁକି ମୁଁ ୟୁଥ୍ ପିଲାମାନଙ୍କୁ ବେଶୀ ଦେଖୁଛି ତ ମଝି ମଝିରେ ଟିକେ ଇଂଲିଶ ଶବ୍ଦ ବ୍ୟବହାର କଲେ ଚଳିବ କି ନାହିଁ ମୁଁ ଜାଣିବାକୁ ଚାହୁଁଛି। କିଛି ସରଳ ଗାଁ ମା ମାନେ ବି ଅଛନ୍ତି, ସେମାନଙ୍କୁ ହୁଏତ ବୁଝା ପଡିବ ନାହିଁ। କିନ୍ତୁ କିଛି କିଛି ଶବ୍ଦ ଆମେ ଯୋଉ ଭାଷାରେ ସବୁବେଳେ ଶୁଣୁ, ସେ ଭାଷାରେ ଶୁଣିଲେ ଭଲ ଲାଗେ, ହଁ କି ନାହିଁ? ଆଚ୍ଛା, ଆପଣମାନେ ସ୍କୁଲକୁ ଗଲେ, ଅବ୍ରାହମ ବାବୁ, ଆପଣ ସ୍କୁଲକୁ ଗଲେ, ଆପଣ 10 ବର୍ଷ ପଢିଲେ, ଦଶମ ଶ୍ରେଣୀର ରିଜଲ୍ଟ ବାହାରିଲା ପରେ ଆପଣ କଣ ହେଇଥିଲେ? ଦଶମ ଶ୍ରେଣୀର ରିଜଲ୍ଟର ଫଳାଫଳ କଣ ହେଇଥିଲା? କଣ ହେଇଥିଲା? ପାସ୍ ହେଇଥିଲା। ଆମେ ତାକୁ ଓଡିଆରେ କେବେ କହୁ କି? ମୁଁ 10thରେ ପାସ୍ ହେଲି, ମୁଁ 10thରେ ଫେଲ ହେଲି, ଓଡିଆରେ କହୁ? କେବେ ସ୍କୁଲ ନ ଯାଇଥିବା ବୁଢୀ ମା ମଧ୍ୟ, "ବାବୁ ଧନ, ପାସ୍ ହେଲୁ କି ବାପା?" ତାକୁ ଯଦି ମୁଁ କହିଦେବି, "ନାଇଁ ମାଉସୀ, ମୁଁ ଉତ୍ତୀର୍ଣ୍ଣ ହେଲି", ବୁଝିବ? କଣ ବାବୁ, ତୁ ପାସ୍ ହେଇନୁ, କଣ ଉତ୍ତୀର୍ଣ୍ଣ ହେଲୁ? ହଁ ମାଉସୀ, ମୁଁ ଉତ୍ତୀର୍ଣ୍ଣ ହେଲି। ନାଇଁ ବାପା, ତୁ ପାସ୍ ହେଲୁ ନା ଫେଲ ହେଲୁ କହ। ନାଇଁ, ମୁଁ ଅବତୀର୍ଣ୍ଣ ହେଲି। ବୁଝିବ? କିଛି କିଛି ଶବ୍ଦ ଆମର ଇଂଲିଶରେ ବ୍ୟବହାର ହେଇଯାଇଛି, ସେଇଟା ହିଁ ଆମକୁ ଭଲରେ ବୁଝା ପଡେ। ଜଣେ ମଣ୍ଡଳୀରେ ଠିଆ ହେଲା ଆଉ କହିଲା, ଆମ୍ଭର ସୁପୁତ୍ରୀ ଦଶମ କକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପ୍ରଥମ ସ୍ଥାନ ଅଧିକାର କରିଅଛନ୍ତି। ଲୋକ ଭାବିଲେ ଗୋଟେ ପଦ୍ୟ ଗଦ୍ୟ ପଢୁଛି ବୋଧେ। ସେ କଣ କହିବାକୁ ଚାହୁଁଥିଲା? ମୋର ଝିଅ 10th କ୍ଲାସରେ, ମେଟ୍ରିକରେ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି। ବେଶୀ ଶୁଦ୍ଧ କହିଲେ ବୁଝା ପଡିବ? ଆମ୍ଭର ସୁପୁତ୍ରୀ ଦଶମ କକ୍ଷାରେ ପ୍ରଥମ ଶ୍ରେଣୀ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କରୋନା ସମୟରେ ଗୋଟିଏ ମେଡିସିନ ଷ୍ଟୋରରେ ଲେଖା ଥିଲା, ଯାହା ମାଗିବେ ଶୁଦ୍ଧ ଓଡ଼ିଆରେ ମାଗିବେ। ଆମର ଜଣେ ପାଷ୍ଟର, ସେ ଟିକେ ଭାଷାବାଦୀ, ଲିଙ୍ଗୁଇଷ୍ଟିକ। ସେ ଗଲେ, ଦେଖିଲେ, ଆଚ୍ଛା, ପାରାସିଟାମଲ ତ ଇଂଲିଶ ଶବ୍ଦ, ତାକୁ ଓଡ଼ିଆରେ ମାଗିବାର ଅଛି। ସେ ଗୋଟେ ଜିନିଷ ମାଗିଲେ, କଣ? ଆପଣମାନେ ବି ବୁଝିକି କହିବେ ହେଲା। ଓଡ଼ିଆରେ ମାଗିଲେ, ଶୁଦ୍ଧ ଓଡ଼ିଆରେ କଣ? ସୂକ୍ଷ୍ମ ତନ୍ତୁ ନିର୍ମିତ ଭୂତାଣୁ ଅବରୋଧକ ମୁଖ ଆବରକ ପଟୁକା ପ୍ରଦାନ କରିବା ହେଉନ୍ତୁ।
ମାସ୍କ, ମାସ୍କ।
ମାସ୍କ। ସେ କହିଲେ, ମହାଶୟ, ଆପଣଙ୍କ ବାଣିଜ୍ୟ କେନ୍ଦ୍ରରୁ ଆମ୍ଭକୁ ସୂକ୍ଷ୍ମ ତନ୍ତୁ ନିର୍ମିତ ଭୂତାଣୁ ଅବରୋଧକ ମୁଖ ପଟୁକା ପ୍ରଦାନ କରିବା ହେଉନ୍ତୁ। କ୍ୟା? କଣ? ସୂକ୍ଷ୍ମ ତନ୍ତୁ ନିର୍ମିତ ଭୂତାଣୁ ଅବରୋଧକ ମୁଖ ପଟୁକା ପ୍ରଦାନ କରିବା ହେଉନ୍ତୁ। ହେଲେ କଣ ମାଗୁଛ ଏ? ତମେ କହିଲ ଓଡ଼ିଆରେ ମାଗ, ମୁଁ ଓଡ଼ିଆରେ ମାଗିବି। କଣ? ମାସ୍କ ଦିଅ ଏ। ମୁଁ ଲୌହ ପଥ ଗାମିନୀରେ ଯାତ୍ରା କଲି, ବୁଝିପାରିଲ କଣ? ଟ୍ରେନରେ ଗଲି। ଦୂରଭାଷ ଯନ୍ତ୍ର ଅଛି?
ହଁ, ଅଛି, ମୋବାଇଲ।
Cell mobile. ଏତେ ଶୁଦ୍ଧ ବ୍ୟବହାର ଆମର ନାହିଁ।
ନା।
ତେଣୁ ଆମ ଯୋଉଟା ବ୍ୟବହାର୍ଯ୍ୟ ଭାଷା, ସେଇଟା ହିଁ ଆମେ ଶୁଣିଲେ ବୁଝିପାରିବା। ତେଣୁ ମଝି ମଝିରେ ଆମର ବ୍ୟବହାରିକ ଗୋଟେ ଗୋଟେ ଶବ୍ଦ ମୁଁ କହିବି, ଚଳିବ ତ? ହାଲେଲୁୟା। ହେଲେ କୋଉ ଗାଁରେ କୋଉ ଭାଷା ଚାଲେ, ସେଇଟାକୁ ବି ଧ୍ୟାନ ଦେଇକି କହିଲେ ବେଶୀ ଭଲରେ ବୁଝା ପଡିବ। ମୁଁ ଗୋଟେ ଗାଁ ଯାଇଥିଲି। ସେ ଲୋକ କହିଲେ, ଆଜ୍ଞା, ଘରେ ସଜବାଜ ହେଉଛନ୍ତି। ହେଲେ ମୁଁ ଟିକେ ଚେଷ୍ଟା କରେ ଭାଷାକୁ ଧ୍ୟାନ ଦେବା ପାଇଁ। ସଜ ମାନେ ପାଉଡର କ୍ରିମ ଲଗେଇକି ସଜେଇ ହେବା, ତାଙ୍କ ଗାଁର ଭାଷା ଅନୁସାରେ ପିଠା ବନେଇବା ପାଇଁ ରେଡି ହଉଛନ୍ତି। ଆଜ୍ଞା, ଘରେ ସଜବାଜ ହେଉଛନ୍ତି ପରା, ଯିବା ବୋଲି। ଦେଖୁ, ଯେଉଁ ଗାଁରେ ଯେମିତି ବ୍ୟବହାର ସେମିତି ନ ଚାଲିଲେ ବଡ ଅସୁବିଧା। ଏଣୁକରି ଆମେ ଚେଷ୍ଟା କରିବା ଦରକାର, ଲୋକମାନଙ୍କୁ ବୁଝିବା ଦରକାର, ସେମିତି ପ୍ରଚାର କରିବା ପାଇଁ। ଓକେ, ଏନିୱେ, ଚାଲନ୍ତୁ, ଆମ ପାଖରେ ବହୁତ ସମୟ ଅଛି। ଆଜି ଆପଣ ଏଠାକୁ ଆସିଛନ୍ତି, ଯଦି ଆପଣଙ୍କର କିଛି ଉଦ୍ଦେଶ୍ୟ ନାହିଁ, ମିଟିଂ ଗୋଟେ ହେଉଛି, ପାଷ୍ଟର ଆଜ୍ଞା ମାନେ ରଖିଛନ୍ତି, ଚାଲ ଆମେ ଯିବା, ଜିତୁଲି ମା ଆସିଛନ୍ତି, କଣ ଗୋଟେ ଶୁଣିବା, କିଛି ଆପଣଙ୍କୁ ଲାଭ ହବ ନାହିଁ। ଆପଣ ଯଦି ଏଠାକୁ ଆସିଛନ୍ତି, ମୋ କଥାକୁ ସାଇଡ ରଖନ୍ତୁ, ଏଇଟା ପ୍ରଭୁଙ୍କର ଗୋଟେ ସଭା। କାହାର ସଭା? ପ୍ରଭୁଙ୍କର ସଭା। ତାହେଲେ ଏଠାରେ ଅଦୃଶ୍ୟ ଭାବରେ କିଏ ରହନ୍ତି? ପ୍ରଭୁ ରହନ୍ତି। ଆପଣ କାହା ନିକଟକୁ ଆସିଛନ୍ତି? ପ୍ରଭୁଙ୍କ ନିକଟକୁ ଆସିଛନ୍ତି। ଯଦି ପ୍ରଭୁଙ୍କ ନିକଟକୁ ଆସିଛନ୍ତି, ପ୍ରଭୁ ପଚାରିବେ, କଣ ପାଇଁ ଆସିଲୁ? ନାଇଁ, ଏମିତି ଜିତୁଲି ମା ଆସିଛି ତ ଟିକେ ବୁଲିବାକୁ ଆସିଲି। ଓ ହେଲେ ବୁଲିକି ଯା ହେଲେ। ହଁ, ଯା, ଯା। ହେଲା, ବୁଲିଲୁ ତ? ଆଉ ଶୋଇବୁ କି ଟିକେ? ଭଲରେ ଖାଇଲୁ ତ ଶୋଇବୁ। ହଉ, ଶୋ ବାପା, ଶୋ ଶୋ ଧନ। ଶୁଣ, ସେ ତମକୁ କାନରେ ଶୁଣିଲା ବୋଲି ପଚାରିବେ ନାହିଁ। ତୁମର ମନକୁ ଦେଖିକି ସେ ଜାଣିଦେବେ ଇଏ କଣ ପାଇଁ ଆସୁଛି। ଯଦି ଆପଣ ଆସିଛନ୍ତି, ଆପଣ ବିନା ଉଦ୍ଦେଶ୍ୟରେ ଯଦି ଆସିଛନ୍ତି, ଆପଣ କିଛି ପାଇବେ ନାହିଁ। ଆପଣ ଜୁମ୍ ମିଟିଂରେ ବି ଯାଆନ୍ତୁ, ଉଦ୍ଦେଶ୍ୟ ନେଇକି ଯାଆନ୍ତୁ। ମୁଁ ଏ ମିଟିଂକୁ ଆସିଛି, କିଛିଟା ଉଦ୍ଦେଶ୍ୟ ନେଇକି ଆସିଛି। ଆଉ ସେ ଉଦ୍ଦେଶ୍ୟ, ଆମେ ଯେମିତି ଲୋକ ପାଖକୁ ଯାଉଛୁ ନା, ସେ ଉଦ୍ଦେଶ୍ୟକୁ ନିରର୍ଥକ କରନ୍ତି ନାହିଁ। Praise the Lord. ଆମେ ଡକ୍ଟର ପାଖକୁ କୋଉ ଉଦ୍ଦେଶ୍ୟରେ ଯାଉ? ସୁସ୍ଥତା।
ଓକିଲ ପାଖକୁ କୋଉ ଉଦ୍ଦେଶ୍ୟରେ ଯାଅ? ନ୍ୟାୟ ପାଇବା ପାଇଁ। ଆମେ ମେକାନିକ ପାଖକୁ କୋଉ ଉଦ୍ଦେଶ୍ୟରେ ଯାଉ? ଆମର ଯାହା ବି ଡିଫେକ୍ଟ ହେଇଛି ରିପେୟାରିଂ ପାଇଁ। ଆମେ ରନ୍ଧାଳି ପାଖକୁ କୋଉ ଉଦ୍ଦେଶ୍ୟରେ ଯାଉ? କିଛି ଖାଦ୍ୟ ରନ୍ଧାଇବା ପାଇଁ। ଆମେ ଫୁଡ ବିଲା ରେଷ୍ଟୁରାଣ୍ଟକୁ କୋଉ ଉଦ୍ଦେଶ୍ୟରେ ଯାଉ? କିଛି ଖାଇବା ପାଇଁ। ସେମିତି ଆମେ ଲୁଗା ଦୋକାନକୁ କୋଉ ଉଦ୍ଦେଶ୍ୟରେ ଯାଉ? କିଛି କିଣିବା ପାଇଁ। ମିଟିଂକୁ କୋଉ ଉଦ୍ଦେଶ୍ୟରେ ଯାଉ? ଶୋଇବା ପାଇଁ, ବୁଲିବା ପାଇଁ, ଝିଅ ଦେଖିବା ପାଇଁ, କନ୍ୟା ଖୋଜିବା ପାଇଁ। ଏସବୁ ଉଦ୍ଦେଶ୍ୟ ସତ ନା ନାଇଁ କୁହ ତ? ସତ କୁହ। କେତେ ଲୋକ କହନ୍ତି, ଅମୁକ ମିଟିଂକୁ ଆସ, ତମର ଆମର ପୁଅ ଆସିଥିବ, ତମର ଝିଅ ବି ଆସୁ, ସେଠି ଆମେ ଟିକେ। ତାଙ୍କର ମିଟିଂରେ କଣ ଉଦ୍ଦେଶ୍ୟ ଆଜ୍ଞା? ଦେଖିବା ଉଦ୍ଦେଶ୍ୟ। ହେଲେ ଯୀଶୁ ଦେଖିବେ, ଏମାନେ ମୋର ମିଟିଂରେ ଆସିକି ମତେ ନ ଦେଖିକି ତାଙ୍କେ ତାଙ୍କେ ଦେଖା ଦେଖି ହଉଛନ୍ତି, କିଛି ଲାଭ ମିଳିବ? କେବେ ହେଲେ ଝିଅ ଦେଖା କାମ ସଭା ସମିତିରେ କରିବେ ନାହିଁ। ପବିତ୍ର ସଭା କରନ୍ତୁ। ଝିଅ ଦେଖା କାମ ମିଟିଂରେ କେବେ କରିବେ ନାହିଁ, ଅଲଗା ଜାଗାରେ କରନ୍ତୁ। ସେ ଝିଅ ସଜ ହେଇକି ମହାରାଣୀ ହେଇକି ଆସିଥିବ ଜଣକୁ ଦେଖେଇ ହେବା ପାଇଁ। କାହାକୁ ଦେଖେଇ ହେବା ପାଇଁ? କୋଉ ଗୋଟେ ଖଙ୍ଗାରକୁ, କୋଉ ଗୋଟେ ପିଲାକୁ। ହେଲେ ସେ ପ୍ରାର୍ଥନାର ଧ୍ୟାନରେ ଥିବ? ବାକ୍ୟର ଧ୍ୟାନରେ ଥିବ? ସେ ମନେ ମନେ ଭାବୁଥିବ, କେମିତି ପୁଅ ହେଇଥିବ କି ବାପା, ମୋର ଲିପଷ୍ଟିକ ଲିଭିଗଲା ନା ନାଇଁ, ମୋର ଆଇବ୍ରୋ ସରିଗଲା ନା କଣ ନା, ମୁଇଁ କେମିତି ଦୁଶୁଛି ଟିକେ ଦେଖେ। ମଝି ମଝିରେ ଟିକେ ଦେଖି ହଉଥିବ, କେମିତି ଦୁଶୁଛି, ଟିକେ ପୋଛି ହେଇ ପକଉଥିବ। ତାର ଉଦ୍ଦେଶ୍ୟ କଣ? କାର ଘରକୁ ଆସିଛି ସେ? ପ୍ରଭୁଙ୍କ ଘରକୁ ଆସିକି ଧନ୍ଦା ଚଲେଇଛି ବୋଲି କହିଲେ ପ୍ରାର୍ଥନା ଘରକୁ କି ଘର କରିଛି? ରଙ୍ଗରସ ଘର। ଗିର୍ଜା ଘରେ କେବେ କନ୍ୟା ଦେଖା କାମ କରିବେ ନାହିଁ। ଗିର୍ଜା ଘର ପବିତ୍ର ଘର। ତୁମମାନଙ୍କର ସଭା ପବିତ୍ର ସଭା ହେଉ। ବାହାରେ ଦେଖ, ଅନ୍ୟ ସମୟରେ ଦେଖା ଦେଖି ଯାହା କରିବା କଥା। ରାସ୍ତାରେ ଦେଖ। ପୂର୍ବ ସମୟରେ ଲୋକମାନେ ନଳକୂଅରେ ଯାଇକି ଦେଖୁଥିଲେ, ପାଣି ମାରୁଛି ସେ ତାକୁ ଦେଖିଦେ, କୂଅରୁ ପାଣି କାଢୁଛି ବୋଲି ଦେଖି ଦଉଥିଲେ। ହେଲେ ପାଣି କାଢିବାକୁ ଆଜିକାଲି ଲିପଷ୍ଟିକ ଲଗେଇକି ଯିବେ କି ଆଜ୍ଞା? ନାଇଁ। ଗିର୍ଜା ଘରକୁ କନ୍ୟା ଦେଖା ଘର କରିବେ ନାହିଁ, ଅଶୁଚି ଘର କରିବେ ନାହିଁ। ଆପଣ ଯଦି ଆସିଛନ୍ତି, ଉଦ୍ଦେଶ୍ୟ ନେଇକି ଆସିବେ, ଆଜି ନାହିଁ, ସବୁବେଳେ। ଆମେ ପରିବା ଦୋକାନକୁ ଯିବୁ, ଯାଇକି ଠିଆ ହବୁ, ଦୋକାନୀ କହିବ, କହିବ ନା ନାଇଁ, କଣ ପାଇଁ ଆସିଲ? ନାଇଁ, ମୁଁ ଜାଣି ନାହିଁ। ଯାଉନ, କହିବ ନା ନାଇଁ? ଏବେ ମୁଁ ପଚାରିବି, ତମେ କଣ ପାଇଁ ଆସିଲ? ମିଟିଂ ଗୋଟେ ହେଉଛି ତ ଆସିଲ। କିଛି କିଛି ଦୋକାନକୁ ଆମେ ଯାଉ, ନ କିଣିଲେ ଦୋକାନ ବାଲା କଣ ବୋଲି କହିବ? ଏଲୁରା କହିବ ନା ନାଇଁ? ଆମ ପ୍ରଭୁ ବି ତାଙ୍କ ଗୃହକୁ ଆମେ ଯଦି ଆସିଛୁ, ଆଉ ଯଦି ପ୍ରଭୁଙ୍କ ଠାରେ ଯଦି ଆମର କିଛି କାମ ନାହିଁ, ତାହେଲେ ସେ ମଧ୍ୟ କିଛି କରିବେ ନାହିଁ, କିଛି ଲାଭ ହେବ ନାହିଁ, ବ୍ୟର୍ଥ ହେବ। ଯୀଶୁଙ୍କ ପଛରେ ପ୍ରାୟ 15,000 ଲୋକ ଯାଉଥିଲେ। 5,000 ପୁରୁଷ, 5,000 7,000 ସ୍ତ୍ରୀ, 2-3 ହଜାର ପିଲା ଛୁଆ ଥିଲେ। ପ୍ରାୟ 15,000 ପୁରୁଷ। 15,000 ପୁରୁଷ ଭିତରେ ଗୋଟିଏ ସ୍ତ୍ରୀ, ଗୋଟିଏ ସ୍ତ୍ରୀ ସେ ଥରି ଥରି, କାହିଁକି ଥରୁଛି? ତା ଦେହରେ ଗୋଟେ ରୋଗ ଅଛି। ସେ ରୋଗ ଯଦି ଲୋକ ଜାଣିଦେବେ, ତାକୁ ଛୁଇଁବାକୁ ଏଲାଉ କରିବେନି, ଘଉଡ଼ିବେ। ଅଶୁଚି ରୋଗ, ଅଶୁଚି ରୋଗ। ତେଣୁ ସେ ଡରୁଛି। କିନ୍ତୁ ଗୋଟେ ଉଦ୍ଦେଶ୍ୟ ଅଛି। କଣ ଉଦ୍ଦେଶ୍ୟ? ମୁଁ ଯୀଶୁଙ୍କୁ ଛୁଇଁବି, ସୁସ୍ଥ ହେବି। 15,000 ଲୋକ ଯେମିତି ସେମିତି ମନ ଇଚ୍ଛା ଆସିଛନ୍ତି, ଜଣେ ସ୍ତ୍ରୀ ଉଦ୍ଦେଶ୍ୟରେ ଯାଇଛି। ତାର ଉଦ୍ଦେଶ୍ୟକୁ ସେ ଡିକ୍ଲେୟାର କରୁନାହିଁ। ମନେ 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 ଯାଇକି ଯୀଶୁଙ୍କ ବସ୍ତ୍ରର ଝୁମ୍ପାକୁ ଛୁଇଁଦେଲା। ଯେମିତି ଛୁଇଁଦେଲା, ଯୀଶୁ ଠିଆ ହେଇଗଲେ। ବୋଲେ, ମୋ ଠାରୁ ଶକ୍ତି ବାହାରିଲା। Praise the Lord. ଆଜି ସେମିତି ହେଉ, ଆଜି ସେମିତି ହେଉ। ସେ ବଡ ଫାରୁସି ନଥିଲା, ବଡ ପାଷ୍ଟର ନଥିଲା, ବଡ ବକ୍ତା ନଥିଲା, ୟୁଥ ଲିଡର ନଥିଲା, କିନ୍ତୁ ସେ ଗୋଟେ ସାଧାରଣ ସ୍ତ୍ରୀ ମନେ ମନେ ଗୋଟେ ଉଦ୍ଦେଶ୍ୟରେ ଥିଲା। ଉଦ୍ଦେଶ୍ୟ କଣ? ସୁସ୍ଥ ହେବି। ମିଟିଂକୁ ଆସିବେ, ଜାଣି ରଖ, ଏଠି ଡକ୍ଟର ବି ଅଛନ୍ତି, ବୈଦ୍ୟ ବି ଅଛନ୍ତି, ଓକିଲ ବି ଅଛନ୍ତି, ଏଠି ଟିଚର ବି ଅଛନ୍ତି, ଏଠି ସର୍ବଜ୍ଞାନୀ ପ୍ରଭୁ। ସେ ଟିଚର ବି ହେଇପାରିବେ, ବୈଦ୍ୟ ବି ହେଇପାରିବେ, ଡକ୍ଟର ବି ହେଇପାରିବେ। ସେ ସବୁ ସମସ୍ୟାର ସମାଧାନ କରିଲା ବାଲା ଆମର ପ୍ରଭୁ ଅଛନ୍ତି। ତମେ ଦେଖ, ତୁମେ କୋଉ ଉଦ୍ଦେଶ୍ୟରେ ଆସିଛ, ସେଇଟା ସେ ପୂରଣ କରିବେ। ଉଦ୍ଦେଶ୍ୟ ବିହୀନ ଖ୍ରୀଷ୍ଟିଆନ କେବେ ହେବ ନାହିଁ। ରବିବାର ଗିର୍ଜାରେ ଆପଣ ଚର୍ଚ୍ଚକୁ ଯାଉଛନ୍ତି, ବିନା ଉଦ୍ଦେଶ୍ୟରେ ଗଲେ ପ୍ରଭୁ ମଧ୍ୟ କହିବେ ସେ ଆସିଛି। ଅଧିକାଂଶ ଶତକଡ଼ା 99 ଭାଗ ଖ୍ରୀଷ୍ଟିଆନ ରବିବାର ଗିର୍ଜାରେ ବିନା ଉଦ୍ଦେଶ୍ୟରେ ଯାଆନ୍ତି। କଣ ପାଇଁ ଯାଆନ୍ତି? ରବିବାର ସକାଳେ ରେଡି ହେଲେ, ମୁଁ ଶୁଣିଛି କେତେକ ଚର୍ଚ୍ଚରେ ଆଟେଣ୍ଡାନ୍ସ ପକାଯାଏ। ଆପଣମାନଙ୍କର ପକାଯାଏ କି ନାଇଁ? କେତେକ ଚର୍ଚ୍ଚରେ ଆଟେଣ୍ଡାନ୍ସ ପକାଯାଏ। ହେଲେ ଆଟେଣ୍ଡାନ୍ସ ନ ପଡ଼ିଲେ, ଆବସେଣ୍ଟ ହେଲେ ପୁଣି ଫାଇନ। ବଢିଆ ବିଷୟ, ଭଲ ବିଷୟ ନା ନାଇଁ? ଭଲ ବିଷୟ। ହେଲେ ସେ ଫାଇନ ନ ଦେବାର ଅଛି ବୋଲିକି ସେ ବାଧ୍ୟ ହେଇକି ଯିବ। କଣ ପାଇଁ ଆସିଲୁ? ନ ଗଲେ ଫାଇନ ପରାରେ ଦେବାକୁ ପଡୁଛି। ସେ ଯିବ, ଆହୁରି ବସିକରି ମୁହଁ ମେଲାଇକି ଶୋଇପଡିଥିବ। ଅଙ୍କଲକୁ ଆସିଲ କି? Yes sir. କୁଆଡେ ଆସିଲ? ଗିର୍ଜାକୁ। କଣ ପାଇଁ? ଫାଇନ ନ ଦେବାର ଅଛି ବୋଲି ଆସିଲି। ତମେ ଗୀତ ଗାଇବ? ଗାଉନ। ବାକ୍ୟ କହିବ? କୁହ। ତାର ଉଦ୍ଦେଶ୍ୟ କଣ? ଫାଇନ କେମିତି ନ ଦେବି। ଶୁଣ, ଆଜି ଆପଣ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଯଦି କିଛି ଉଦ୍ଦେଶ୍ୟ ନେଇକି ଆସିନାହାନ୍ତି, ଏବେ ଉଦ୍ଦେଶ୍ୟ ରଖନ୍ତୁ। ଆଜି କାଲିକିର ମିଟିଂରେ ପ୍ରଭୁ, ମୁଁ ଅମୁକ ବିଷୟ ତୁମ ଠାରୁ ପାଇବାକୁ ଚାହେଁ। ଆଶା ଆଉ ଉଦ୍ଦେଶ୍ୟ ଥିଲେ ସେ ଦେବା ପାଇଁ ବୋଲି ଖୁସି ହେଇଯାନ୍ତି। Praise the Lord. Hallelujah. ସେ ସ୍ତ୍ରୀ ସୁସ୍ଥତାର ଆଶା, ସୁସ୍ଥତାର ଉଦ୍ଦେଶ୍ୟ ନେଇକି ଆସିଲା। କିଣାନିଆ ସ୍ତ୍ରୀ ନିଜ ଝିଅର ଭୂତ ଛଡାଇବାର ଆଶା ଆଉ ଭୂତ ଛଡାଇବାର ଉଦ୍ଦେଶ୍ୟ ନେଇକି ଆସିଲା। ଯେ କେହି ଆସିଲେ, ଉଦ୍ଦେଶ୍ୟ ସହିତ ଆସିଲେ, ଆଶା ସହିତ ଆସିଲେ। ଆଜି ହିଁ ନାହିଁ, ଆପଣ ଉପବାସରେ ବସିବେ, ଗୋଟେ ଉଦ୍ଦେଶ୍ୟରେ ବସିବେ। ଆପଣ ସଭାକୁ ଆସିବେ, ଗୋଟିଏ ଆଶାରେ ଆସିବେ, ତେବେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ନଚେତ ପ୍ରଭୁ ଆଶୀର୍ବାଦ କରିବେ ନାହିଁ। ଆଜିଠାରୁ ଯେବେ ବି ଆପଣ ରବିବାର ଗିର୍ଜା ଯିବେ, ପ୍ରଭୁ, ଆଜି ମୁଁ ଗୋଟେ ସମସ୍ୟାରେ ଅଛି, ମତେ ଟିକେ କଥା କୁହ ପ୍ରଭୁ। ଯାଆନ୍ତୁ, ଦେଖିବେ ପାଳକ ଦ୍ୱାରା ପ୍ରଭୁ କଥା କହିବେ। ପ୍ରଭୁ, ଆଜି ମୁଁ ଟିକେ ଦର୍ଶନ ଦେଖିବାକୁ ଚାହୁଁଛି ପ୍ରଭୁ। ଯାଅ, ଏମିତି ପରିବେଶ ହେବ, ତମକୁ ଦର୍ଶନ ପ୍ରଭୁ ଦେଖେଇବେ। ହାଲେଲୁୟା। ଆଜି ମୁଁ ତୁମ ରବ ଶୁଣିବାକୁ ଚାହୁଁଛି ପ୍ରଭୁ। ଆଜି ମୁଁ ସୁସ୍ଥ ହେବାକୁ ଚାହୁଁଛି ପ୍ରଭୁ। ଆଜି ମତେ କିଛି ନୂଆ ବାକ୍ୟ ଦିଅ ପ୍ରଭୁ। ଆଜି ମୋ ସହିତ କଥା ହୁଅ ପ୍ରଭୁ। ଆମର ପ୍ରଭୁଙ୍କ ପାଖରେ କିଛି ବି ଅସମ୍ଭବ ନାହିଁ। ଆପଣ ଆଶା ନେଇକି ଯାଆନ୍ତୁ, ଆପଣ ପୁରା ଉଦ୍ଦେଶ୍ୟ ରଖିକି ଯାଆନ୍ତୁ। ଆପଣ ଘରୁ ବାହାରିଲେ କେତେବେଳେ ଆପଣଙ୍କର ସ୍କୁଲ ଟାଇମ, ଅବ୍ରାହମ ବାବୁ?
9ଟା ଅଧେ। କେତେବେଳେ ବାହାରନ୍ତି? 9ଟା ଅଧେରେ ବାହାରନ୍ତି। 9ଟା ଅଧେରେ ପହଞ୍ଚି ଯାଆନ୍ତି? 8ଟା ଅଧେରେ ବାହାରନ୍ତି, 9ଟା ଅଧେରେ ପହଞ୍ଚି ଯାଆନ୍ତି। ମୁଁ ଭାବିଲି ଆପଣ ଅଦୃଶ୍ୟ ହେଇକି ପଳଉଛନ୍ତି ନା କଣ। 8ଟା ଅଧେରେ ବାହାରିକି 9ଟା ଅଧେରେ ପହଞ୍ଚି ଯାଆନ୍ତି। ଗୋଟେ ଉଦ୍ଦେଶ୍ୟ କଣ? ସ୍କୁଲ ଯିବି, ପଢେଇବି, ଉଦ୍ଦେଶ୍ୟ। କିଛି କିଛି ଭେଣ୍ଡିଆ ମାନେ ନୂଆ ବାଇକ୍ ହେଲା ତ ଚାଲ ଟିକେ ବୁଲିକି ଆସିବା। କୁଆଡେ ଯିବେ ଉଦ୍ଦେଶ୍ୟ ନାହିଁ। ବୁଲିବେ, ଆସିବେ, କିଛି ଉଦ୍ଦେଶ୍ୟ ନାହିଁ। କିଛି ଲୋକ ଏତେ ଖାଇଲା ଲୋକ ଯେ କିଛି ନାହିଁ, ଦୋକାନ ଦେଖିଲେ ଖାଇବାକୁ ମନ ହବ। ଭୋକ ନାହିଁ କି ଦୁର୍ବଳତା ନାହିଁ, ଉଦ୍ଦେଶ୍ୟ କିଛି ନାହିଁ, ଖାଇବାର ଦେଖିଲେ ହଁ ଖାଇଦବା, ଲୁଗା ଦେଖିଲେ କିଣିଦବା। ଏମାନଙ୍କ ସହିତ ବଡ ସମସ୍ୟା, ଏମାନଙ୍କର ହିସାବ କିତାବ ସବୁ ଡିଷ୍ଟର୍ବ ହେଇଯିବ। ମୁଁ ଆଜି କହିବା ପାଇଁ ଚାହେଁ, ଆଜି ଏବଂ କାଲିକି 2 ଦିନର ମିଟିଂରେ ଆପଣମାନେ ଉଦ୍ଦେଶ୍ୟ ନେଇକି ବସନ୍ତୁ, ଉଦ୍ଦେଶ୍ୟ ନେଇକି ବସନ୍ତୁ। ପ୍ରଭୁ, ମୁଁ ପବିତ୍ର ଆତ୍ମା ପ୍ରାପ୍ତ ହେବି। ପ୍ରଭୁ, ମୁଁ ତୁମର ରବ ଶୁଣିବି। ପ୍ରଭୁ, ମୁଁ ଆଶ୍ଚର୍ଯ୍ୟ କର୍ମ ଦେଖିବି। ପ୍ରଭୁ, ମତେ ତୁମେ ସ୍ପର୍ଶ କର, ମତେ ତୁମେ ଦୟା କର। ପ୍ରଭୁ, ମତେ ତୁମେ ଆଶୀର୍ବାଦ କର। ତୁମର ଅଣ୍ଟାର ଅସୁବିଧା କି ବାବୁ? ମିଟିଂରେ ବସିବ, ମିଟିଂରେ ବସିଲା ପରେ ହଁ ଅଣ୍ଟାର ଅସୁବିଧା ବୋଲେ ଚେୟାରରେ ବସ। ବୋଲ ୟେଶୁ ମସିହ କି। Hallelujah, hallelujah. କେତେ ଲୋକ ବାଇବଲ ଆଣିଛ? ଟିକେ ବାଇବଲ ଦେଖା ଉଠେଇକି। ବାକି ଲୋକ କଣ ପାଇଁ ଆସିଛ ବିନା ବାଇବଲରେ? ହଁ, ఎందుకు వచ్చారు మీరు? ବୁଲିବାକୁ। ବାଇବଲ ନାହିଁ, କି ଉଦ୍ଦେଶ୍ୟରେ ଆପଣ ଆସିଛନ୍ତି? ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସାନ୍ନିଧ୍ୟକୁ ଆପଣ ଆସୁଛନ୍ତି, ଉଦ୍ଦେଶ୍ୟ ସହିତ ଆସନ୍ତୁ। You should have a purpose. You should have a will. ଯୋଉ ପିଲା ସ୍କୁଲ ଯାଏ ଗୋଟେ ଉଦ୍ଦେଶ୍ୟରେ, ମୁଁ ଭଲ ପଢିବି, ସେ ଏଣେ ତେଣେ ଅନ୍ୟ ମନସ୍କ ହେବ? ସେ 10 ବର୍ଷ ଗଲେ ମଧ୍ୟ ଶିଖିପାରିବନି। ଆପଣ ଏଇ ମିଟିଂକୁ ଆସୁଛନ୍ତି, you should have a purpose. ଆପଣଙ୍କର ନିଶ୍ଚୟ ଗୋଟେ ଉଦ୍ଦେଶ୍ୟ ରହିବା ଦରକାର। କାହିଁକି ଆପଣ ଯାହା ପାଖକୁ ଆସୁଛନ୍ତି, ସେ ସବୁ କିଛି କରିପାରିବେ, ସୁସ୍ଥ କରିପାରିବେ, କ୍ଷମା ଦେଇପାରିବେ, ପବିତ୍ର କରିପାରିବେ, ପରିତ୍ରାଣ ଦେଇପାରିବେ, ପବିତ୍ର ଆତ୍ମା ଦେଇପାରିବେ, ତୁମର ଅସାଧ୍ୟ ସାଧନ କରିପାରିବେ। ଏତେ ମହାନ ପ୍ରଭୁ ଏ ସ୍ଥାନରେ ଯଦି ଅଛନ୍ତି, ତାହେଲେ ତାଙ୍କ ପାଖକୁ ଆପଣ ଆସୁଛନ୍ତି, ବିନା ଉଦ୍ଦେଶ୍ୟରେ ଆସିଲେ କି ଲାଭ ହେବ? ଏଣୁ ଏ ଯାଏ ଯଦି ଆପଣ ଉଦ୍ଦେଶ୍ୟ ବିହୀନ ହେଇକି ଯାଉଛନ୍ତି, ଆଜିଠାରୁ ଉଦ୍ଦେଶ୍ୟ ବିହୀନ ହେଇକି ଯିବେ ନାହିଁ। ମନରେ ପ୍ରସ୍ତୁତ ହେଇକି ଆସିବେ, ପ୍ରଭୁ, ମୁଁ ଆସୁଛି। ଆଉ ଯଦି ଉଦ୍ଦେଶ୍ୟ ଅଛି ତ ମାଗିବେ ଆପଣ, ମନେ ମନେ ଖୋଜିବେ ଆପଣ। ହାନ୍ନା ପରି ହେଲେ ଖୋଜିବେ, ନହେଲେ କିଣାନିଆ ସ୍ତ୍ରୀ ପରି ହେଲେ ଖୋଜିବେ, ନହେଲେ ପ୍ରଦର ରୋଗୀ ସ୍ତ୍ରୀ ପରି ହେଲେ ଖୋଜିବେ। ସେ ପାଟି ବି କରିନାହିଁ, ସେ ଓଠ ବି ହଲାଇ ନାହିଁ, ସେ ତ ମନେ ମନେ ଆସିକି ଛୁଇଁଦେଲା। Praise the Lord. ବାର୍ତ୍ତିମୟ ଅନ୍ଧ ଚିତ୍କାର କରିକି ଖୋଜିଲା, କିଣାନିଆ ସ୍ତ୍ରୀ ଚିତ୍କାର ଆର୍ତ୍ତସ୍ୱର କରି ଖୋଜିଲା, ହାନ୍ନା ଓଷ୍ଠ ହଲୁଥିଲା, କ୍ଷୀଣ ଶବ୍ଦ ହେଇଥିବ, ଶବ୍ଦ ବାହାରୁ ନାହିଁ। ପାଇଲେ ସେମାନେ ଉଦ୍ଦେଶ୍ୟ। ଏଣୁ ଆଜି ଯଦି ଆପଣ ଏଇ ବାକ୍ୟ ଶୁଣୁଛନ୍ତି, କେବେ ବି ଆପଣ ଚର୍ଚ୍ଚକୁ ଯିବେ, ଉଦ୍ଦେଶ୍ୟ ବିହୀନ ହେଇକି ଯିବେ ନାହିଁ। Praise the Lord. Hallelujah. बोलो यीशु मसीह की, बोलो यीशु महाराज की। ହାଲେଲୁୟା। ଚାଲନ୍ତୁ, ଏବେ ଆମେ ଆମର ପ୍ରସଙ୍ଗ ଆଡକୁ ଯିବା। ଆମର ଆଜିର ପ୍ରସଙ୍ଗ ହେଉଛି ପବିତ୍ରତାର ୭ଗୋଟି ବିଶେଷ ବିଶେଷ ଈଶ୍ୱରୀୟ ପ୍ରତିଜ୍ଞା।
ଯେଉଁ ପ୍ରତିଜ୍ଞାରେ ଜଣେ ମଣିଷ ପାଇଁ ସବୁ ଆଶୀର୍ବାଦ ଲୁଚିକି ଅଛି, କିନ୍ତୁ ଏ ୭ଗୋଟି ପ୍ରତିଜ୍ଞା ଦେଖିବାକୁ ହେଲେ, ପାଇବାକୁ ହେଲେ ଆପଣଙ୍କୁ ଗୋଟିଏ ବିଷୟ କରିବାକୁ ହେବ, ତାହା ହେଉଛି ପବିତ୍ରତା। ମୁଁ ଆପଣଙ୍କୁ କହିଲି, କେତେ ଭଲ ଲାଗେ ଜଣେ ଯଦି ଆପଣଙ୍କୁ ପ୍ରତିଜ୍ଞା କରେ, କେତେ ଭଲ ଲାଗେ।